ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ସମୟ ଲାଇଭ। ସମୟ ଲାଇଭର ସ୍ୱତନ୍ତ୍ର ବିତର୍କ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ବାତ୍ୟା, ଯାହାର ନାଁ ହେଉଛି ମୋନ୍ଥା। ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଆନ୍ଧ୍ର ଉପକୂଳବର୍ତ୍ତୀ ମୁହାଁ ହେଉଛି ବାତ୍ୟା। ଏ ବାତ୍ୟାକୁ ନେଇ ବର୍ତ୍ତମାନ ଓଡିଶାରେ ଗୋଟେ ଭୟଙ୍କର ପରିସ୍ଥିତି ଦେଖିବାକୁ ମିଳିଛି, କାରଣ ଓଡିଶାବାସୀ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାରଣ ଯଦି ଆମେ ପୂର୍ବରୁ ଦେଖିବା, ଓଡିଶାରେ ଅନେକ ସମୟରେ ଅକ୍ଟୋବର ମାସରେ ହିଁ, ସବୁ ବର୍ଷ ପ୍ରତିବର୍ଷ ଅକ୍ଟୋବର ମାସରେ ହିଁ ବାତ୍ୟା ଆସେ। ତେବେ ଏଇ ସମୟରେ ମୋନ୍ଥା ଯେତେବେଳେ ଆସିକି ଆନ୍ଧ୍ର ଉପକୂଳବର୍ତ୍ତୀ ଛୁଇଁବ ବୋଲି କୁହାଯାଉଛି, ସେ ସମୟରେ ଓଡିଶାବାସୀ କେଉଁଠି ନା କେଉଁଠି ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ମୋର ପ୍ରଥମ ପ୍ରଶ୍ନ ରାଜବୀରଙ୍କୁ ରହିବ କି ଏ ଯୋଉ ବାତ୍ୟା ମୋନ୍ଥା ଆସୁଛି, ଏହାର ଓଡିଶା ଉପରେ କଣ ପ୍ରଭାବ ପଡିବ?
ନମସ୍କାର ଦର୍ଶକ ବନ୍ଧୁ। ମନ୍ଥା ଯୋଉ ଆସୁଛି, ମନ୍ଥା ଓଡିଶା ଉପରେ ବିଶେଷ କିଛି ଯଦିଓ ପ୍ରଭାବ ନାହିଁ, କିନ୍ତୁ ଦକ୍ଷିଣ ପଶ୍ଚିମ ଓଡିଶାରେ ପ୍ରଭାବ ପଡିପାରେ, ଯୋଉଟା ରହୁଛି ଆମର ମାଲକାନଗିରି ଓ କୋରାପୁଟ ଦିଟା ଡିଷ୍ଟ୍ରିକ୍ଟ ଆଫେକ୍ଟେଡ ହେବେ ବୋଲି କୁହାଯାଉଛି। କାହିଁକିନା ବାତ୍ୟାର ଗତିପଥ ଯୋଉ ଭଳିଆ ରହିଛି, ଆନ୍ଧ୍ରପ୍ରଦେଶ ମୁହାଁ ବାତ୍ୟା ବର୍ତ୍ତମାନ ଘଣ୍ଟା ପ୍ରତି 16 କିଲୋମିଟର, 15ରୁ 16 କିଲୋମିଟର ବେଗ ଅଛି ବର୍ତ୍ତମାନ। ଆଉ ଓଡିଶା ଉପକୂଳଠୁ, ଗୋପାଳପୁର ଉପକୂଳଠୁ 700 କିଲୋମିଟର ଦୂରରେ ବାତ୍ୟା ଅଛି। ଯଦି ଆମେ ଦେଖିବା, ପୂର୍ବରୁ ଯଦିଓ କଳିଙ୍ଗପାଟନମ, ମଛଲିପାଟନମ ପାଖରେ ସ୍ଥଳଭାଗ ଛୁଇଁବ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଯାହା ସ୍ପଷ୍ଟ ଆସୁଛି ଯେ କାକିନାଡା ପାଖରେ ସେ ସ୍ଥଳଭାଗ ଛୁଇଁବ। ଆଉ ସ୍ଥଳଭାଗ ଛୁଇଁଲା ବେଳେ ତାର ଘଣ୍ଟା ପ୍ରତି ବେଗ ରହିବ, ପବନର ବେଗ ରହିବ 100 କିଲୋମିଟର, 90ରୁ 100 କିଲୋମିଟର। ଆଉ ଯୋଉ ଝଟକା ପବନ ରହୁଛି, ସିଏ 110, 115 କିଲୋମିଟର ବେଗ ରହିପାରେ। ଯଦି ଆପଣ ପୂର୍ବ ବାତ୍ୟା ଗୁଡ଼ିକ ସହିତ କମ୍ପେୟାର କରିବେ, ଇଏ ସେତେ ଗୋଟେ ବଡ ଧରଣର ବାତ୍ୟା ନୁହଁ। କାହିଁ ଗୋଟେ ହାଇପ୍ କ୍ରିଏଟ କରାଯାଉଛି ବା ଗୋଟେ ଭୟଭୀତ କରାଯାଉଛି ଲୋକଙ୍କୁ, କିନ୍ତୁ ନହେଲେ ସେମିତି ଗୋଟେ ବଡ ବାତ୍ୟା ନୁହଁ ଯେ ଲୋକମାନେ ବିଚଳିତ ହବା କି ଇଏ ହବା। କାହିଁକି ନା ଓଡିଶା ୟାଠୁ ବଡ ବଡ ବାତ୍ୟା ଦେଖିଛି। ଆପଣ ଫାଇଲିନ ହଉ, ଫନି ହଉ, ହୁଡୁଡୁ ହଉ, ଏସବୁରେ ଘଣ୍ଟା ପ୍ରତି 170, 180 କିଲୋମିଟର ବେଗରେ ପବନ ପୂର୍ବରୁ ବହିଛି, ଲୋକମାନେ ସେ ବାତ୍ୟା ଦେଖିଛନ୍ତି। କିନ୍ତୁ ଓଡିଶା ଇଏକୁ ଯଦି ଆମେ ଦେଖିବା, ସେମିତି ବଡ, ତଥାପି ସତର୍କ ରହିବା ଦରକାର। ଉପକୂଳବର୍ତ୍ତୀ ରାଜ୍ୟ ଯୋଉଗୁଡିକ, ଯୋଉ ସରି, ଜିଲ୍ଲା ଯୋଉଗୁଡିକ ଅଛି, ସେଠି ପ୍ରଭାବ ଜଣା ପଡିବ। କାହିଁକିନା ସମୁଦ୍ର ବର୍ତ୍ତମାନ ଟିକେ ଟିକେ ଜଣା ପଡିଲାଣି, ସାମୁଦ୍ରିକ ଲହରୀ ଉଠିଲାଣି ସମୁଦ୍ରରେ। ତ ଉପକୂଳବର୍ତ୍ତୀ ଜିଲ୍ଲା ଆଉ ମାଲକାନଗିରି, କୋରାପୁଟ ଛାଡ଼ିଥିଲେ ଆଉ କେତେଟା ବାତ୍ୟା ପ୍ରଭାବ ଆଉ କୌଣସି ଉପକୂଳବର୍ତ୍ତୀ ଜିଲ୍ଲାରେ ପଡି ନପାରେ। ଉପକୂଳବର୍ତ୍ତୀ ଜିଲ୍ଲା କିଛି ପଡିବ, ଆଉ ଗୋପାଳପୁର ହଉ କି ଆପଣଙ୍କର ବ୍ରହ୍ମପୁର ହଉ, ମାଲକାନଗିରି, କୋରାପୁଟ, ଏସବୁ ଅଞ୍ଚଳ ଗୁଡିକ ବିଶେଷ ଭାବରେ ପ୍ରଭାବ ପଡିପାରେ। ଆଉ ନହେଲେ ଓଡିଶାର କିଛି ଇଏ ହେଲା ପରିକା ମତେ କାହିଁ ଲାଗୁନି।
ତେବେ ମୋର ଦ୍ୱିତୀୟ ପ୍ରଶ୍ନ ସ୍ୱପ୍ନାଙ୍କୁ ରହିବ, ଯେଭଳି ପୂର୍ବ ସରକାର ଆମେ ଦେଖୁଥିଲେ ବାତ୍ୟା ପରିସ୍ଥିତି ପାଇଁ ସେ ସବୁବେଳେ ସଜାଗ ଥାନ୍ତି, ସେତିକି ପର୍ଯ୍ୟନ୍ତ ପ୍ରସ୍ତୁତ ଥାନ୍ତି। ତେବେ ଏଇ ଯୋଉ ବିଜେପି ସରକାର ଆସିଲା ପରେ ଏମାନଙ୍କ ଭିତରେ କଣ ତଫାତ ରହିଛି ବାତ୍ୟା ମୁକାବିଲାକୁ ନେଇକି?
ଦେଖନ୍ତୁ ମଧୁସ୍ମିତା, ଆମେ ଯଦି କହିବା, ଆମର ଯଦି ପୂର୍ବ ସରକାର ଯିଏ ନବୀନ ସରକାର ଥିଲାବେଳେ ଓଡିଶା ଯେଉଁ ବାତ୍ୟା ଦେଖିଛି, ତା ତୁଳନାରେ ଆମେ ଯଦି ଆକୁ କମ୍ପେୟାର କରିବା, ତା ତୁଳନାରେ କିଛି ନୁହଁ। ଯେମିତି ଆମର ଫାଇଲିନ ହଉ କି ହୁଡୁଡ ହଉ କି ଫନି ହଉ, ଫନିରେ ତ ମାନେ ଭୁବନେଶ୍ୱରରୁ ଲୋକମାନେ ଗାଁକୁ ପଳାଉଥିଲେ। ଯେତେବେଳେ ମାନେ ଲ୍ୟାଣ୍ଡଫଲ ହେଇଥିଲା ପୁରୀରେ ନା, ତ ବହୁତ ମାତ୍ରାରେ 8 ଦିନ 15 ଦିନ ଧରିକି ଲାଇନ ବି ଆସୁନଥିଲା। ନାନାଦି ପ୍ରକାର ଅଲରେଡି ଦେଖି ସାରିଛି ଓଡିଶା ବାତ୍ୟାକୁ। ତ ଅକ୍ଟୋବର ମାସକୁ ତ ଅଲରେଡି ବାତ୍ୟା ମାସ କୁହାଯାଏ। ଏଇଟା ତ ମାନେ ନୂଆ ସରକାର ପାଇଁ ଏଇଟା ଫାଷ୍ଟ ବାତ୍ୟା କହିଲେ ମାନେ କିଛି ଅତ୍ୟୁକ୍ତି ହେବ ନାହିଁ। ଫନି ବାତ୍ୟା ଯେତେବେଳେ ଓଡିଶା ଦେଖି ସାରିଛି, ତାର ପଦକ୍ଷେପ ବି ଆମ ନବୀନ ସରକାର ଭଲ ଭାବରେ ନେଇ ସାରିଛନ୍ତି। ତ ଏହାକୁ ଏକ ସାମୁଦ୍ରିକ ଝଡ ଭାବରେ ନବାଟା ଠିକ କଥା। ଏହାକୁ ଏତେ ହାଇପ୍ କରିକି ଯେମିତି ମିଥ୍ୟା ଗୁଜବ ଖବର ଯେମିତି ଶୁଣା ଯାଉଛି ଯେ ଏମିତି ମାନେ ଏତେ ଜୋର ହବ କି ସେତେ ଜୋର ହବ, ଏଇଟା ମିଥ୍ୟା ଖବର। ଆପଣ ମାନେ ଏତେ ଭୟଭୀତ ହୁଅନ୍ତୁ ନାହିଁ।
ଆଉ ଗୋଟେ ଜିନିଷ, ମାନେ 100 କିଲୋମିଟର ବେଗରେ, ଯୋଉ 90ରୁ 100 କିଲୋମିଟର ବେଗରେ ପବନ ବହିବ, ଯୋଉ ଜାଗାରେ ଲ୍ୟାଣ୍ଡଫଲ ହବ ସେ ଜାଗାରେ କ୍ଷୟକ୍ଷତି କରିବ। କିନ୍ତୁ ଆମେ ଯୋଉ ଦେଖିବା, ଓଡିଶାକୁ ବିଶେଷ କିଛି ପ୍ରଭାବ ପଡିବନି, ଯୋଡିଏ ଜିଲ୍ଲାକୁ ଛାଡ଼ିଦେଲେ, ଯୋଡିଏ ତିନିଟା ଜିଲ୍ଲା, ଯାହା ପାଣିପାଗ ବିଶେଷଜ୍ଞ ମାନେ କହୁଛନ୍ତି। ଯଦିଓ ଅରେଞ୍ଜ ୱାର୍ଣ୍ଣିଂ, ରେଡ ୱାର୍ଣ୍ଣିଂ ଦେଇଛନ୍ତି, କାହିଁକି ନା ଦବାର ରିଜନ ହଉଛି ଏଇଆ ଯେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ମତ୍ସ୍ୟଜୀବୀ ମାନେ ରୁହନ୍ତି, ସେମାନେ ସମୁଦ୍ର ଭିତରକୁ ପଳେଇବେ। ତାପରେ ସମୁଦ୍ର ଭିତରେ ତ ବାତ୍ୟାର ପ୍ରଭାବ ରହିବ, ଯଦିଓ ଉପକୂଳରେ କମ ରହିବ ସମୁଦ୍ର, କିନ୍ତୁ ସେଥିପାଇଁ ଏମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ବା ରେଡ ୱାର୍ଣ୍ଣିଂ ଦିଆଯାଇଛି। କିଛି ଭଙ୍ଗା ଘର ଅଛି, ସେଇ ଯୋଉ ଏଇ ଛୋଟିଆ ବାତ୍ୟାରେ ବି ସେ ଘର ଭାଙ୍ଗି ଦେଇପାରେ। ଆପଣ ଦେଖିବେ, ଯାହା କହିଛନ୍ତି ପାଣିପାଗ ବିଶେଷଜ୍ଞ, ପୂର୍ବରୁ ଆମେ ଇଏ କରୁଥିଲେ ଯେ ପ୍ରବଳ, ଅତି ପ୍ରବଳ ବର୍ଷା ହବ, କିନ୍ତୁ ଯୋଉ ଭଳିଆ ଝଟକା ପବନ ବହିବା, ଘର ଦ୍ୱାର ଭାଙ୍ଗିବା, ଯୋଉ ଭଳି ଭାବରେ ଫନି ଓଡିଶା ଦେଖିଥିଲା, ସେଭଳି ଭାବରେ ହବନି।
ଦେଖିଥିଲା।
ଯୋଉଟା କହୁଛନ୍ତି 1999 ପରିକା ହବ, ଗୋଟେ ଗୋଟେ ଇଏରେ ସୋସିଆଲ ମିଡିଆରେ ଆସୁଛି 1999 ମସିହା ବାତ୍ୟା ଦେଖିବ ପୁଣି ଥରେ ଓଡିଶା, ସେମିତି କିଛି ହବାର ନାହିଁ।
କିନ୍ତୁ 20 ବର୍ଷ ହେଲା ବି ସେ ମୂଳଦୁଆ ଆମର ଅଲରେଡି ନବୀନ ସରକାର ପକେଇ ଦେଇଛନ୍ତି। କିନ୍ତୁ ସରକାର ବଦଳି ଯାଇଛି, କିନ୍ତୁ ଆମେ ପ୍ରଶାସନ ବଦଳିଛି।
ଆଉ ଗୋଟେ ଜିନିଷ ଆଉ ଗୋଟେ ଜିନିଷ, ସରକାର ବଦଳିଛନ୍ତି, ପ୍ରଶାସନ ବଦଳିନି। ଏଇ ପ୍ରଶାସନିକ ଅଧିକାରୀ ମାନେ ପୂର୍ବରୁ ବଡ ବଡ ବାତ୍ୟାକୁ ଫେସ୍ କରିଛନ୍ତି, ତେଣୁକରି ଏମାନଙ୍କ ପାଖରେ ହାଇଲି ଏକ୍ସପିରିଏନ୍ସ ଏମାନେ।
ଏମାନେ ଚାହିଁବେ ଯଦି, ମାନେ ଏମାନେ ସେଇ ମଡେଲକୁ, ଯୋଉ ରୋଲ ମଡେଲ ତିଆରି କରି ଯାଇଛନ୍ତି ପୂର୍ବ ସରକାର, ସେଇ ରୋଲ ମଡେଲକୁ ଫଲୋ କରିକି ଏମାନେ ଏଇଭଳିଆ ବାତ୍ୟାକୁ, ଯୋଉ 100 110 କିଲୋମିଟର ବେଗରେ ପବନ ବହିବା ଜିନିଷଟାକୁ, ଏଟାକୁ ନର୍ମାଲି ଏମାନେ ଫେସ୍ କରିପାରିବେ। ଆଉ ଯଦି ଆପଣ ଦେଖିବେ, ଓଡିଶାର ଉପକୂଳବର୍ତ୍ତୀ ଜିଲ୍ଲା କିଛି ଛାଡ଼ିଦେଲେ ଆଉ ଦକ୍ଷିଣ ପଶ୍ଚିମ ଜିଲ୍ଲା ଛାଡ଼ିଦେଲେ ଆଉ କୋଉଠି କିଛି ପ୍ରଭାବ ପଡିବାର ନାହିଁ। କିନ୍ତୁ ପୂର୍ବରୁ କଣ ହଉଥିଲା, ଯେତେବେଳେ ପୁରୀରେ ଲ୍ୟାଣ୍ଡଫଲ କରୁଥିଲା, ଗୋପାଳପୁର ଲ୍ୟାଣ୍ଡଫଲ କରୁଥିଲା, ଓଡିଶା ଉପରେ ତାର ଡାଇରେକ୍ଟ ପ୍ରଭାବ ପଡୁଥିଲା। କିନ୍ତୁ ଏବେ ଯେହେତୁ କାକିନାଡାରେ ଲ୍ୟାଣ୍ଡଫଲ କରିବ, କାଲି 28 ତାରିଖ ସନ୍ଧ୍ୟା ବେଳେ ଲ୍ୟାଣ୍ଡଫଲ କରିବାର ଅଛି, ସେତେଟା କୌଣସି ପ୍ରକାରର କ୍ଷୟକ୍ଷତି ଓଡିଶାରେ ନ କରିପାରେ ବୋଲି ଆକଳନ କରାଯାଉଛି।
ଏ ତ ଆମ ମାନେ ଓଡିଶାର ଦେଖିବାକୁ ଗଲେ ଏ ତ ନୂଆ ସରକାର ପ୍ରଥମ ବାତ୍ୟା। ଦେଖାଯାଉ ଆର କଣ ମାନେ ପରିବର୍ତ୍ତନ ହଉଛି କି ପଦକ୍ଷେପ କଣ ନଉଛନ୍ତି ସରକାର ଆସିବା ପରେ।
ସେମିତି ମୁଁ ତ ଆପଣଙ୍କୁ କଣ କହିଲି, ସରକାର ବଦଳିଛନ୍ତି, କିନ୍ତୁ କୋଉଠି ପ୍ରଶାସନିକ ଅଧିକାରୀ ଯୋଉମାନେ ଥିଲେ ସେମାନେ ବଦଳିଛନ୍ତି? ଯୋଉ ପୋଲିସ, ଯୋଉ ଓଡ୍ରାଫ ଟିମ୍ ଯାଉଥିଲେ ବାତ୍ୟା ମାନେ ଉଦ୍ଧାର କରିବା ପାଇଁ, ସେମାନେ କଣ ବଦଳିଛନ୍ତି? ଯୋଉ ଜିଲ୍ଲାପାଳ, ଯୋଉ ଏସପି, ଯୋଉ ମାନେ ଏଇ ସବୁ ଜିନିଷକୁ ଫେସ୍ କରୁଥିଲେ, ସେମାନଙ୍କର କିଛି ବଦଳିନି। ତେଣୁକରି ଯଦି ସେମାନଙ୍କର କିଛି ବଦଳିନି, ତେଣୁକରି ସେମାନେ ଯେହେତୁ ବଦଳି ନାହାନ୍ତି, ସେମାନେ ଏଇ ଜିନିଷଟାକୁ ସହଜରେ handle କରିପାରିବେ।
Handle
ତେବେ ମୋର ଆଉ ଗୋଟେ ପ୍ରଶ୍ନ ରାଜମୁଖ ରହିବ କି ଓଡିଶା ସରକାର ବର୍ତ୍ତମାନ ଏଇ ଯୋଉ ବାତ୍ୟା ମୋନ୍ଥା ପାଇଁ କେମିତି ପ୍ରସ୍ତୁତ ଅଛନ୍ତି?
ଆପଣ ଦେଖିବେ, ରାଜସ୍ୱ ମନ୍ତ୍ରୀ ପୂର୍ବରୁ କହିଛନ୍ତି ଯେ ଓଡ୍ରାଫ ଟିମ୍ ଗୁଡିକ ଆଲର୍ଟ ଅଛନ୍ତି, ଆଉ ଦୁଇଟି ଟିମ୍ ମଧ୍ୟ ପଠାଯାଇଛି ମାଲକାନଗିରି ଆଉ କୋରାପୁଟକୁ, କାହିଁକିନା ଯଦିଓ ସେଇପଟ ଏରିଆରେ ଟିକେ ପ୍ରଭାବ ଦେଖାଯିବ, ଅଧିକା ପ୍ରଭାବ ପଡିବ।
ଅଧିକ ପ୍ରଭାବ
ଆଉ ସବୁ ଭଦ୍ରକଠୁ ଆରମ୍ଭ କରିକି ଆପଣଙ୍କର ଗୋପାଳପୁର ପର୍ଯ୍ୟନ୍ତ, ଯୋଉଠି ଯୋଉଠି ମାଛ ଧରିବା ପାଇଁ ଆମର ଆଉ ମାଛ ମାରିବା ପାଇଁ ଯୋଉ ମତ୍ସ୍ୟଜୀବୀ ଯାଆନ୍ତି, ତାଙ୍କୁ ମଧ୍ୟ ଆଲର୍ଟ କରାଯାଇଛି।
ଗୋପାଳପୁର ଏକ ନମ୍ବର ବିପଦ
ସେମାନଙ୍କୁ ମଧ୍ୟ ଉପରେ ଅଙ୍କୁଶ ଲଗାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ। ଆଉ ଯୋଉମାନେ ଯାଇଛନ୍ତି ତାଙ୍କୁ ଫେରେଇ ଆଣିବା ପାଇଁ ବା ତାଙ୍କୁ କେମିତି ସେମାନେ କେମିତି ସନ୍ଧ୍ୟା ସୁଦ୍ଧା ଆଜି ଆସିକି ପହଞ୍ଚିବେ ଉପକୂଳରେ, ସେଥିପାଇଁ ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଆଉ କୌଣସି ବି ପରିସ୍ଥିତିକୁ ଫେସ୍ କରିବା ପାଇଁ, ଯଦି ବି କୋଉଠି ବାତ୍ୟାରେ ଗଛ ଫଛ ଭାଙ୍ଗେ, ତାକୁ ବି କେମିତି ଜଲ୍ଦି ରାସ୍ତା କ୍ଲିୟର କରାଯାଇ ପାରିବ, ତା ପାଇଁ ବି ପଦକ୍ଷେପ ନେଇଛନ୍ତି। ସରକାର ପଦକ୍ଷେପ ନେବେ। ସରକାର ଯେହେତୁ କହିବେ ଆପଣଙ୍କୁ, ବାତ୍ୟାର ରୋଲ ମଡେଲ ଅଲରେଡି ପ୍ରଶାସନିକ ଅଧିକାରୀ ମାନେ ଟ୍ରେଣ୍ଡ, ତେଣୁକରି ଏ ସରକାରଙ୍କୁ ବାତ୍ୟାକୁ ଫେସ୍ କରିବାଟା ଗୋଟେ ବଡ ଜିନିଷ ନୁହଁ। ସରକାର ଫେସ୍ କରିପାରିବେ। ସରକାରଙ୍କ ଉପରେ ଭରସା ରଖିବା ଦରକାର। ସବୁ ଯାହା ରାଜସ୍ୱ ମନ୍ତ୍ରୀ କହୁଥିଲେ ଯେ କୌଣସି ପରିସ୍ଥିତି ଆସୁ, ଯେତେ କିଲୋମିଟର ବେଗରେ ପବନ ବୋହିଲେ ବି, ଯେତେ ବଡ ବାତ୍ୟା ହେଲେ ବି ଆମେ ମୁକାବିଲା କରିପାରିବୁ।
କରିପାରିବ।
ତେଣୁକରି ଭୟଭୀତ ହବାର ନାହିଁ। ସବୁ ଯାହା ଉପକୂଳବର୍ତ୍ତୀ ଅଞ୍ଚଳରେ କିଛିଟା ପ୍ରଭାବ ପଡିବ, ଆଉ ବର୍ଷା କିନ୍ତୁ ହବ, ପ୍ରବଳ ଅତି ପ୍ରବଳ ବର୍ଷା ହବ। କାହିଁକି ନା ଯୋଉ କହନ୍ତିନି କି, ଆପଣ ଦେଖିବେ ଯେ ଆଂଶିକ ମାନେ ଗୋଟେ ଜାଗାରେ ବାତ୍ୟାଟା ମାଡ ହବ, ତାର ଯୋଉ ଚାରିପଟ ଇଏ ରହିଛି, ସେଇଟା ଅଟୋମେଟିକାଲି ବର୍ଷା ହବାଟା ପାଖାପାଖି ଜିଲ୍ଲା ଗୁଡିକରେ, ରାଜ୍ୟ ଗୁଡିକରେ ବର୍ଷା ହବାଟା ଏଇଟା ସ୍ୱାଭାବିକ କଥା। ତେଣୁକରି ପ୍ରବଳ ଅତି ପ୍ରବଳ ବର୍ଷା ହବ, ଆଉ କିଛି ସେମିତି ବଡ କାରଣ ଦେଖାଗଲା ପରି ମତେ ଲାଗୁନି।
ତ ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର ବିତର୍କରେ ଆମେ ବାତ୍ୟା ମୋନ୍ଥା ବିଷୟରେ ଆଲୋଚନା କରୁଥିଲୁ। କେତେ ବେଗରେ ଗତି କରୁଛି ଆଉ କେବେ ଲ୍ୟାଣ୍ଡଫଲ ହବ, ସେ ବିଷୟରେ ଆମେ ଆଲୋଚନା କରୁଥିଲେ। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ରହୁଛୁ, ନମସ୍କାର।
ନମସ୍କାର।